ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେବଗଡ଼ରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନିଶାକୁ ନା ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ରାୟଗଡ଼ାର ମୁନିଗଡ଼ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଙ୍କିରେ ବରିଷ୍ଠ ନାଗରିକ ଦିବସ ପାଳିତ। ଔପଦାରେ ଗାନ୍ଧିଜୀଙ୍କ ସ୍ମୃତିରେ ଜଙ୍ଗଲ ବିଭାଗ ଦ୍ୱାରା ବୃକ୍ଷରୋପଣ। ବାଲେଶ୍ୱରରେ ବିଜୁ ଯୁବ ବାହିନୀ ତରଫରୁ ନିଶାମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେବଗଡ଼ରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନିଶାକୁ ନା ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ରହିତବାହାଲ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ସଭାପତି ସୁନୀଲ କୁମାର ସାହୁଙ୍କ ନେତୃତ୍ୱରେ ନିଶାକୁ ନା ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ନିଶାକୁ ନା ସଚେତନ ରାଲିରେ ବାହାରିଥିଲେ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଶିବ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ମୁନିଗଡ଼ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୁନିଗୁଡ଼ା ପୋଲିସ ଏବଂ 8th battalion military ଫୋର୍ସଙ୍କ ମିଳିତ ସହଯୋଗରେ ଆରମ୍ଭ କରାଯାଇଛି। 8th ବାଟାଲିୟନର ହାଇକମାଣ୍ଡ ଶ୍ରୀ ଏନ୍.କେ. ସିଂ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। 150ତମ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ପୋଲିସ ଥାନା ଆଇଆଇସି ଯଶବନ୍ତ ହିଆଲ, ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ଏବଂ ରାୟଗଡ଼ା ମେଡିକାଲରୁ ଆସିଥିବା ଡାକ୍ତର ଏମ୍.ଏ. ମାଝୀ, ବି କିଶୋର କୁମାର, ମାନସ ଜେନା ପ୍ରମୁଖ ବ୍ୟକ୍ତି ମୁନିଗୁଡ଼ା ଥାନାର କର୍ମଚାରୀଙ୍କ ମିଳିତ ସହଯୋଗରେ ରକ୍ତଦାନ କରିବା ପାଇଁ ଆସିଥିଲେ। ଏହି ରକ୍ତଦାନ ଶିବିରରେ ବୀରାବଜାରର ରହିମାନ ଖାଁ, ରାକେଶ କୁମାର, ମୁନିଗୁଡ଼ାରୁ ଆକାଶ ଦାସ, କାହ୍ନୁଚରଣ ସାହୁ, ସନ୍ଧ୍ୟାରାଣୀ ସାହୁ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ ରକ୍ତଦାନ ଦେଇ ମହାପୁଣ୍ୟ ଅର୍ଜନ କରିଥିଲେ। ମୁନିଗୁଡ଼ା ପୋଲିସ ଏବଂ 8th ବାଟାଲିୟନର ଏହି କାର୍ଯ୍ୟକ୍ରମ କରିଥିବା ଯୋଗୁଁ ବିଭିନ୍ନ ମହଲରେ ପ୍ରଶଂସା କରିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍କିରେ ବରିଷ୍ଠ ନାଗରିକ ଦିବସ ପାଳିତ।
ବାଙ୍କିଠାରେ ଅବସରପ୍ରାପ୍ତ ଚିକିତ୍ସକ ଡକ୍ଟର ଜଗଦୀଶ ପଣ୍ଡା ବାର୍ଦ୍ଧକ୍ୟଜନିତ ରୋଗ ଓ ତାର ନିରାକରଣ ସହ ନିଜର ଅଭିଜ୍ଞତା ସମ୍ପର୍କରେ ସୂଚାଇଥିଲେ। ଆଡଭୋକେଟ୍ ଶ୍ରୀ ସନ୍ତୋଷ କୁମାର ନାୟକ ସରକାରଙ୍କ ସହ ସହଭାଗିତା ହୋଇ ବରିଷ୍ଠ ନାଗରିକମାନେ ଆଗେଇ ଆସିଲେ ଉପୁଜୁଥିବା ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ଦେଇଥିଲେ। ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ବିପିନ ବିହାରୀ ମହାନ୍ତି ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟାକୁ ସରକାର ସହାନୁଭୂତିର ସହ ବିଚାର କରି ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଜନସଚେତନତାର ବାର୍ତ୍ତା ବଣ୍ଟାଯାଇଥିଲା। ପରିଶେଷରେ ବରିଷ୍ଠ ଆଡଭୋକେଟ୍ ଜିତେନ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କି ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ପ୍ରାୟ 85 ଜଣ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ବାଙ୍କିରୁ ବରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାର ସିନାପାଲିଠାରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ପରିସରରେ 150ତମ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କ୍ଷୀରିମତୀ ମାଝୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ ପୂଜା ଅର୍ଚ୍ଚନା ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ଦୁର୍ଗା ସିଂ ମାଝୀ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପବିତ୍ର ଜୟନ୍ତୀ ଦିବସ ପାଳନ ଅବସରରେ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବଶିଷ୍ଠ ମୁଣ୍ଡା, ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ରୂପେଶ ଚନ୍ଦ୍ର ମେହେର, ପଞ୍ଚାୟତ ସେଲ୍ସମ୍ୟାନ୍ ପାର୍ଥବ ନାୟକ ତଥା ୱାର୍ଡ ସଭ୍ୟସଭ୍ୟା ଏବଂ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ଅନେକ ଯୁବଗୋଷ୍ଠୀ ତଥା ବୁଦ୍ଧିଜୀବୀ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ ଦେଇ ଜୟନ୍ତୀଟିକୁ ସାଫଲ୍ୟମଣ୍ଡିତ କରାଯାଇଥିଲା। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଡକ୍ଟର ଦାମୋଦର ରାଉତଙ୍କର ପ୍ରଥମ ଜନସଭା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗଠାରେ ବହିଷ୍କାର ପରେ ଦାମ ରାଉତଙ୍କର ପ୍ରଥମ ଜନସଭାରେ ଉଦ୍ବୋଧନ ଦେଇଥିଲେ। ଏଥିରେ ତାଙ୍କ ମୁହଁ ବନ୍ଦ କରିବା ପାଇଁ 1 କୋଟିର ଲାଞ୍ଚ ଯଚା ଯାଇଥିଲା ବୋଲି କହିଥିଲେ। ଆହୁରି ମଧ୍ୟ ରାଜ୍ୟର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବୋଲି କହିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଳିଅଣାଠାରେ ବିଜେପିର ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ।
କୁଳିଅଣା ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ବିପ୍ଳବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ କୁଳିଅଣା ବ୍ଲକର ବିଜେପି ଦ୍ୱାରା ସ୍ୱଚ୍ଛତା ଅଭିଯାନ ଚାଲି ଆସୁଥିଲା। ତେବେ ଗାନ୍ଧୀ ଜୟନ୍ତୀ ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେପି ଦଳ ତରଫରୁ କୁଳିଅଣା ଡାକ୍ତରଖାନା ପରିସରରେ ରୋଗୀଙ୍କୁ ଫଳ ଓ ବିସ୍କୁଟ ବଣ୍ଟାଯାଇଥିଲା।
ତେବେ ଏହି କାର୍ଯ୍ୟକ୍ରମରେ କୁଳିଅଣା ମଣ୍ଡଳ ସଭାପତି ଜୟନ୍ତ ଦତ୍ତ, ଚାନ୍ଦୁଆ ମଣ୍ଡଳ ସଭାପତି ହରିଶ୍ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଗୀତା ହେମ୍ବ୍ରମ, ଜୟନ୍ତୀ ସିଂ, କାନନମୟୀ ପାତ୍ର, ସରୋଜିନୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ହାଁସଦାଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗାନ୍ଧୀ ଜୟନ୍ତୀ ଅବସରରେ ଉତ୍କେଲା ବିକାଶ ମଞ୍ଚ ପକ୍ଷରୁ ସ୍ୱଚ୍ଛ ଭାରତ ଓ ସ୍ୱଚ୍ଛ ଉତ୍କେଲା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଉତ୍କଳା ବିକାଶ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ମଞ୍ଚ ସଭାପତି ଶଙ୍ଖନାଥ ନାୟକ, ସମ୍ପାଦକ ଟଙ୍କଧର ନାୟକ, ସହ ସମ୍ପାଦକ ପବନ କୁମାର ଜୈନ, କୋଷାଧ୍ୟକ୍ଷ ଅନିରୁଦ୍ଧ ସାହୁଙ୍କ ସହ ନରେନ୍ଦ୍ର ପ୍ରଧାନ, ଗିରିଜା କୁମାର ବେହେରା, ପିଙ୍କୁ ନାୟକ, ଅର୍ଜୁନ ପୋଢ଼, ହେମନ୍ତ ସାହୁ, ମର୍ଦ୍ଦରାଜ ସାହୁ, ଅଗସ୍ତି ସାହ, ଜୟ ମାଝୀ ଓ ଅନେକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଅନେକ ସ୍ଥାନରେ ପରିବେଶ ସଫା କରିବା ସହ ଗ୍ରାମବାସୀମାନଙ୍କ ଅସୁବିଧା ପଚାରି ବୁଝିଥିଲେ ଓ ମଦ ନିରାକରଣର ବାର୍ତ୍ତା ଦେଇଥିଲେ। ଏହାପରେ ଉତ୍କେଲା ବିକାଶ ମଞ୍ଚ ଓ ଅନେକ ଗ୍ରାମବାସୀ ମିଳିତ ଭାବରେ ଉତ୍କେଲା ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ବାଗ ଓ ସମସ୍ତ ପଞ୍ଚାୟତ କର୍ମଚାରୀଙ୍କ ଉପସ୍ଥିତିରେ ପଞ୍ଚାୟତ ସଭାଗୃହ ମଧ୍ୟରେ ଏକତ୍ର ଭାବରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରିଥିଲେ ଓ ଏହାପରେ ଗ୍ରାମର ବିଭିନ୍ନ ସମସ୍ୟାର କିପରି ସମାଧାନ ହୋଇପାରିବ ସେ ବିଷୟରେ ସବିଶେଷ ଆଲୋଚନା କରିଥିଲେ। କଳାହାଣ୍ଡିର କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିନାପାଲିଠାରେ ବିଜୁ ଯୁବ ବାହିନୀ ତରଫରୁ ନିଶାମୁକ୍ତ ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁମୁଣ୍ଡା ଗ୍ରାମଠାରେ ବିଜୁ ଯୁବବାହିନୀ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ନିଶାମୁକ୍ତ ଅଭିଯାନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ବିଜୁ ବାହିନୀ ସଦସ୍ୟ ତଥା କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ନିଶାମୁକ୍ତ ଅଭିଯାନକୁ ନେଇ ଗାଁ ପରିକ୍ରମା କରିଥିବା ବେଳେ କେନ୍ଦୁମୁଣ୍ଡା ଗ୍ରାମର ବଜାର ପଡ଼ିଆରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ଯୁବବାହିନୀର ସଭାପତି ମଧୁସୂଦନ ଘିବେଲା, ସମ୍ପାଦକ ପ୍ରଦୀପ କୁମାର ଘିବେଲା, କୋଷାଧ୍ୟକ୍ଷ ଖଗେଶ୍ୱର ମାଝୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କ୍ଷୀରମତୀ ମାଝୀ, ମୁଖ୍ୟ ବକ୍ତା ଭାବେ ରୂପେଶ ଚନ୍ଦ୍ର ମେହେର, ବଶିଷ୍ଠ ମୁଣ୍ଡ ଏବଂ ଦୁର୍ଗା ସିଂ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିଲେ।
ଆଉ ଆଜିର ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ତିଥି ଅବସରରେ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ତଥା ବିଜୁ ସେନା ବାହିନୀଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଆୟୋଜନ କରାଯାଇଛି।
ଏହି ସ୍ୱଚ୍ଛତା ଅଭିଯାନକୁ ଆଗାମୀ ଦିନରେ ଆଗକୁ ବଢ଼େଇ ନେବା ପାଇଁ ଆମେ ଏଠି 5 ଜଣିଆ ଗୋଟେ କମିଟି ମଧ୍ୟ କରିଛୁ। ସେମାନେ ସବୁ ଗାଁ ଗାଁ ବୁଲି ଏହି ସ୍ୱଚ୍ଛତା ଅଭିଯାନ ଏବଂ ନିଶା ନିବାରଣ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଚାଚା ନେହେରୁ ଉତ୍କେଲାରେ ଗାନ୍ଧୀ ଜୟନ୍ତୀ ପାଳିତ।
କେସିଙ୍ଗା ବ୍ଲକ ଉତ୍କଲା ଗ୍ରାମସ୍ଥିତ ଚାଚା ନେହେରୁ ବିଦ୍ୟାମନ୍ଦିର ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଚିତ୍ରାଙ୍କନ, ବକ୍ତୃତା ଓ ରଚନା ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତା ପରେ ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ଶ୍ରୀ ବିରଞ୍ଚି ନାରାୟଣ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନ ବୃନ୍ଦ ନିଜ ଭାଷଣ ମାଧ୍ୟମରେ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ଅବଗତ କରାଇଥିଲେ। ପରିଶେଷରେ ଶ୍ରୀ ଶରତଚନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ସହ ସଭା କାର୍ଯ୍ୟ ସମାପ୍ତ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ଗାନ୍ଧିଜୀଙ୍କ ସ୍ମୃତିରେ ଜଙ୍ଗଲ ବିଭାଗ ଦ୍ୱାରା ବୃକ୍ଷରୋପଣ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜଙ୍ଗଲ ବିଭାଗ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦନ୍ତର ବିଟ୍ର ସୁରମା ଦାସଙ୍କ ଦ୍ୱାରା ବନ୍ତପୋଖରୀ ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସ୍ମୃତିରେ ବୃକ୍ଷରୋପଣ କରାଯାଇଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନର ସ୍ଲୋଗାନ ଦେଇ ସବୁଜ ବାହିନୀର କର୍ମକର୍ତ୍ତାମାନେ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବୃକ୍ଷର କିପରି ରକ୍ଷଣାବେକ୍ଷଣ ହୋଇପାରିବ ସେ ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଆମକୁ ଯେଉଁ ନିର୍ଦ୍ଦେଶ ଅଛି, ଆମେ ଏଠି ଗୋଟେ ବୃକ୍ଷରୋପଣ ପାଇଁ ନିର୍ଦ୍ଦେଶ ଅଛି। ଆମେ ବଡ଼ପୋଖରୀ ପଞ୍ଚାୟତ ଅଫିସରେ ଆମେ ଲଗେଇଛୁ ଏବଂ ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଗୋଟିଏ ଜୀବନ ଉପରେ ଗୋଟିଏ ଜୀବନ ବୃକ୍ଷ ନିର୍ଭର କରୁଛି।
ଯଦି ସବୁ ଯୁବ ବାହିନୀ, ଯଦି ଯୁବକମାନେ ଉଠିବେ, ତେଣୁ ଦେଶ ନିଶ୍ଚିତ ପରିବର୍ତ୍ତନ ହେବ। ସେଥିରେ ମଦ ନିଶା ନିବାରଣ ପରିବର୍ତ୍ତନ ନ ହେବ ବୋଲି ତାର କିଛି ମାନେ ନାହିଁ, ହେଇପାରିବ ଯଦି ତାକୁ ଠିକ୍ ଢଙ୍ଗରେ ପରିଚାଳନା।
ବଡ଼ପୋଖରୀରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଝାରସୁଗୁଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ଗାନ୍ଧୀ ଜୟନ୍ତୀ।
ଶିଳ୍ପନଗରୀ ଝାରସୁଗୁଡ଼ାଠାରେ ମହାସମାରୋହରେ ଜାତିର ଜନକ ମୋହନଦାସ କରମଚାନ୍ଦ ଗାନ୍ଧୀ ଓ ଶାନ୍ତିର ଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବୁରେମାଲସ୍ଥିତ ଶ୍ରୀ ବିନାୟକ ଗୁରୁକୁଳଠାରେ ଛାତ୍ରଛାତ୍ରୀ ଓ ଗୁରୁମା ବୃନ୍ଦ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ କରିଥିବା ବେଳେ ସହରର ସର୍ବପୁରାତନ ଶତାୟୁ ଶିଳ୍ପାନୁଷ୍ଠାନ ମନମୋହନ ଏମ୍ଇ ସ୍କୁଲଠାରେ ବାପୁଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ନଗରପାଳ ହରିଶ ଗଣତ୍ରା, ଆଇନଜୀବୀ ତୁଳସୀ ଦାସ ପ୍ରମୁଖ ଯୋଗଦେଇ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପିଲାଦିନର କଥାର ଅବତାରଣା କରିଥିଲେ। ଜିଲ୍ଲା ସଂସ୍କୃତି ଭବନଠାରେ ମଧ୍ୟ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଫେସର ଟହଲୁ ସାହୁ, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଆଇନଜୀବୀ ତାପସ ରାୟଚୌଧୁରୀ ପ୍ରମୁଖ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତିଚାରଣ କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ବିଜୁ ଯୁବ ବାହିନୀ ତରଫରୁ ନିଶାମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ଗ୍ରାମ ପଞ୍ଚାୟତର ବିଜୁ ଯୁବବାହିନୀ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନିଶାମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଯୁବବାହିନୀର ସଭ୍ୟ ସଭ୍ୟା, ସଭାପତି ଅବିନାଶ ଶତପଥୀ ଓ ସରପଞ୍ଚ ସତ୍ୟାନନ୍ଦ ଦାସ, ନ୍ୟାୟ ସରପଞ୍ଚ ବାସନ୍ତୀ ବେହେରା ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଖଇରାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଏ ପୁଣି ଥରେ ହେଡଲାଇନ୍ସ ଉପରେ। ଦେବଗଡ଼ରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନିଶାକୁ ନା ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ରାୟଗଡ଼ାର ମୁନିଗଡ଼ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଙ୍କିରେ ବରିଷ୍ଠ ନାଗରିକ ଦିବସ ପାଳିତ। ଔପଦାରେ ଗାନ୍ଧିଜୀଙ୍କ ସ୍ମୃତିରେ ଜଙ୍ଗଲ ବିଭାଗ ଦ୍ୱାରା ବୃକ୍ଷରୋପଣ। ବାଲେଶ୍ୱରରେ ବିଜୁ ଯୁବ ବାହିନୀ ତରଫରୁ ନିଶାମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।